ବିଧାନସଭା ଆଗରୁ ବନ୍ଦ କରିବା ପାଇଁ ଆମ ସାଙ୍ଗରେ ବିଧିବଦ୍ଧ ଆଲୋଚନା କରିନଥିଲେ ଏବଂ କୁହାଯାଇପାରେ ଖଣି ଦୁର୍ନୀତି କଥା ଶୁଣିଲେ ବୋଧହୁଏ ରାଜ୍ୟ ସରକାର ଭୟଭୀତ ହେଉଛନ୍ତି ଏବଂ ପଳାୟନପନ୍ଥୀ ହେଇଯାଉଛନ୍ତି ସେ। ଏବଂ ଆଜି ବିଧାନସଭା ଭିତରେ ଯାହା ସବୁ ହେଲା ସେ ନିଶ୍ଚିତ ଭାବରେ ଅଶୋଭନୀୟ, ଅନୁଚିତ ଏବଂ ଏହାର କୌଣସି ଆବଶ୍ୟକତା ନଥିଲା। ସ୍ପିକରଙ୍କୁ ଟାର୍ଗେଟ କରି ଜୋତା ଫିଙ୍ଗିବା ନା ଆମେ ପସନ୍ଦ କରୁଛୁ ନା ଆଉ କିଏ ପସନ୍ଦ କରୁଛନ୍ତି। ଏପରିକି ବିଜେପି ଦଳର ନେତୃବୃନ୍ଦ ମଧ୍ୟ ତାକୁ ପସନ୍ଦ କରୁନାହାନ୍ତି। ମୁଁ ତ ଦେଖିଲି ଭିଡ଼ିଓ ରେକର୍ଡ଼ିଂରେ 6 ଥର ଫିଙ୍ଗା ହେଇଛି କିଛି ନା କିଛି ବସ୍ତୁ ବାଚସ୍ପତିଙ୍କ ଉଦ୍ଦେଶ୍ୟରେ। 3 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି। ବିଧାନସଭାରେ ମୁଁ କହିଛି ଅନ୍ୟ 3 ଜଣ କିଏ ଗୃହ ଜାଣିବାର ଆବଶ୍ୟକତା ଥିଲା, କହିଥିଲେ ଭଲ ହୋଇଥାନ୍ତା, କିମ୍ବା ନାଁ ନ କହିକିରି ଯଦି କ୍ଷମା କରିଦେଇଛନ୍ତି ସ୍ୱାଗତ ଯୋଗ୍ୟ।